ଆରେ ମତେ ଡାକ ଥରେ ନନ୍ଦିନୀ କହିକି। ଏ ରାହୁଲ, ତୁ କୋଉଠି ଶୋଇଛୁ ରେ? ଉଠେ, ତୁ ଥରେ ଟିକେ ଡାକ ନନ୍ଦିନୀ କହିକି ମତେ। ତୋ ଡାକ ଶୁଣିବା ପାଇଁ ବିକଳ ହଉଛି ରେ ମୁଁ।
ଏ ଝିଅ ତାକୁ କହିଲା, ଯେବେ ମୋତେ ଜୀବନରୁ ଭଲ ପାଉଥିବୁ, ତୁ ସୁସାଇଡ଼ କରିକି ମୋତେ ଦେଖେଇଦେବୁ। ତୁ ଯେବେ ଏତେ ଥିଲା ତୋ ପାଖରେ, ତାକୁ ଭଲ ପାଇର, ତା ସାଥିରେ ତୁ କାହିଁ ଖେଳ ଖେଳୁଥିଲୁ? ମୋର 22 ବର୍ଷର ପିଲା, ମୋର ଛୋଟିଆ ପିଲାଟା, ନାତିଟାକୁ କାହିଁକି ଏତେ ଫସେଇକି ଏତେ ତା ଜୀବନଟା ନେଲ?
ତମ ଘରକୁ ତୁ କେମିତି ଜମାନ ଝିଅ ସେପଟୁ ଆସିକି ଏପଟେ ପୁଅ ସାଥିରେ।
ଯେତେବେଳେ ପ୍ରେମିକ ପ୍ରେମିକା ଭଲ ପାଆନ୍ତି, ଯେତେବେଳେ ପ୍ରେମିକା କୁହେ, ତମେ କ'ଣ ମୋ ପାଇଁ ଜହ୍ନ ଆଣିପାରିବ, ତମେ କ'ଣ ମୋ ପାଇଁ ତାରା ଆଣିପାରିବ, ସେମିତି ଇଏ ସେମିତି କର, ପ୍ରକୃତରେ ଯଦି ତମେ ମୋତେ ଭଲ ପାଉଛ ତାହେଲେ ତମେ କ'ଣ ଜୀବନ ମୋ ପାଇଁ ଦେଇପାରିବ? କିନ୍ତୁ ଆଜ୍ଞା, ସେ ପ୍ରେମିକ ଏତେ ଭଲ ପାଉଥିଲା ଯେ ଯାହା ପାଇଁ ସେ ଝିଅ ପାଇଁ ନିଜ ଜୀବନ ହାରି ଦେଇଛି। ଆଉ ସେ ଜୀବନ ହାରିବାର କାରଣ ମଧ୍ୟ ଭିନ୍ନ ଥିଲା। ଯେଉଁଟା କୁହାଯାଉଛି, ସୂଚନା ଅନୁସାରେ ସେ ଝିଅ ଆଉ ଜଣକୁ ଭଲ ପାଉଥିଲା, ୟା ସାଙ୍ଗରେ ସେ କରୁଥିଲା ଛଳନା। ଏମିତିକି ଏ ଝିଅ ବାରମ୍ବାର ଏ ଟୋକାଠୁ ପଇସା ଲୁଟ୍ କରୁଥିଲା ଏବଂ ବିଭିନ୍ନ ଗିଫ୍ଟ ଦେଉଥିଲା ଏବଂ ମିଛରେ ଭଲ ପାଇବାର ଅଭିନୟ କରୁଥିଲା। ଏବଂ ଏଇ ଘରକୁ ଆସିକି ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁଟା କୁହାଯାଉଛି ପ୍ରେମିକର ଘର। ପ୍ରେମିକର ନାଁ ହେଉଛି ରାହୁଲ। ଯଦି ବା ସେ 6 ଭାଇ ଅଛନ୍ତି, କିନ୍ତୁ ରାହୁଲ ହେଉଛି 2 ନମ୍ବର। କାଲି ରାତିରେ ତାଙ୍କ ଘର କହିବା କଥା, କାଲି ରାତିରେ ସେ ଖାଇକି ଆସିଲା ପରେ ଏଠି ଆସି ଶୋଇଥିଲା ଏବଂ ଯେତେବେଳେ ସେ ତାଙ୍କ ଆଈ ତାକୁ ପଚାରିଲେ, ଆରେ କୁଆଡ଼େ ଯାଉଛୁ ରାତି ଅଧରେ, କିଛି ନ କହିକି ସେ ପଳେଇଥିଲା। ତାପରେ ହଠାତ୍ ସକାଳେ ଦେଖିଲା ବେଳକୁ ସେ ଝୁଲି ପଡ଼ିଛି। କିନ୍ତୁ ପ୍ରକୃତରେ ରହସ୍ୟ କ'ଣ, ପ୍ରକୃତରେ କାହାଣୀ କ'ଣ, ସେଇଟା ଯେତେବେଳେ ଆମେ ଦେଖିଲୁ କି ପ୍ରକୃତରେ ଏଇଟା ହେଉଛି ଗୋଟେ ପ୍ରେମ ବ୍ୟାପାର। କାରଣ ସେ ଭଲ ପାଉଥିଲା କେବଳ ପଇସା ପାଇଁ, କେବଳ ଗିଫ୍ଟ ପାଇଁ। ଆପଣ ଦେଖନ୍ତୁ, ସେ ଝିଅକୁ ଏ ରାହୁଲ କେତେ ଗିଫ୍ଟ ଦେଇଛି, କିନ୍ତୁ ତା ବଦଳରେ ସେ ତାକୁ ଦୁଃଖ ସାଗରରେ ତାଙ୍କ ପରିବାରକୁ ଭସେଇ ପଳେଇଲା, ତା ଜୀବନ ହାରିଦେଲା। ତାପରେ ପୁଣି ତାଙ୍କର କିଛି ସୂଚନା ମିଳୁଛି, ସେ ଝିଅର ଆଉ ଗୋଟେ ପୁଅ ସହିତ ସମ୍ପର୍କ ଥିଲା, ଯାହାକୁ ସେ ଝିଅ ଭାବିଲା କି ଏ ମୁଁ ଯଦି ସେ ପୁଅ ସହିତ ଯଦି ମିଶିବାକୁ ଚାହିଁବି ତାହେଲେ ୟାକୁ ରାସ୍ତାରୁ ହଟେଇବାକୁ ପଡ଼ିବ। ତେଣୁ ହୁଏତ ସେ ୟାକୁ କହିଛି କି ଯଦି ତୁ ପ୍ରକୃତରେ ମୋତେ ଭଲ ପାଉଛୁ, ପ୍ରକୃତରେ ହୃଦୟ ଦେଇ ଯଦି ଭଲ ପାଉଛୁ, ତାହେଲେ ତୁ ମୋ ପାଇଁ ଜୀବନ ହାରିପାରିବୁ କି? ଆଉ ଇଏ ପୁଅ ରାହୁଲ ଯିଏ, ସେ ସଚ୍ଚା ପ୍ରେମିକ ହିସାବରେ ସେ କହିଲା, ଯଦି ପ୍ରକୃତରେ ଯଦି ଜୀବନ ହାରିଦେଲେ ତୁ ଯଦି ବିଶ୍ୱାସ କରିବୁ ମୁଁ ଭଲ ପାଉଛି, ତାହେଲେ ଦେଖ ତୋ ଆଗରେ ମୁଁ ଜୀବନ ହାରି ଦେଉଛି। ଏହା କହିକି ସେ ଝୁଲି ପଡ଼ିଥିଲା ଏକ ଗାମୁଛାରେ ଏବଂ ରୋଡ଼ ପାଖରେ। ଯାହାର ଦେଖୁଥିଲେ ଦୃଶ୍ୟ କି ତାଙ୍କର ଆଈ କେତେ କାନ୍ଦୁଛନ୍ତି, କାରଣ ଯାହାକୁ ଛୋଟରୁ ବଡ଼ କରିକି ଏତେ ମଣିଷ କରିଛନ୍ତି, ତାର ଏମିତି ମଲା ମୁହଁ ସେ ଦେଖିପାରିବେ କି ସେ? ତେଣୁ ଦେଖନ୍ତୁ, ତାଙ୍କର ପରିବାରର କିଛି ପ୍ରତିକ୍ରିୟା ନେବା, ତାଙ୍କ ଆଈର ପ୍ରତିକ୍ରିୟା ନେବା, କ'ଣ ହେଇଥିଲା ଘଟଣା ଆଉ କ'ଣ ରହିଛି, କେମିତି ସେ ଝିଅ କେମିତି ଭଲ ପାଉଥିଲା ଆଉ କ'ଣ କ'ଣ ସବୁ ଲୁଟିଥିଲା, ତାଙ୍କ ଆଈର ପ୍ରତିକ୍ରିୟା ନେବା। ତା ସହିତ ତାଙ୍କ ମାଉସୀ ବି ଅଛନ୍ତି ଏବଂ ତା ସହିତ ତାଙ୍କ ସାନ ଭାଇ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ଘଟଣା ପଛରେ କ'ଣ ରହସ୍ୟ ରହିଛି।
ମୁଁ ତାକୁ କେତେ ବୁଝେଇଛି, ମୁଁ କହିଥିଲି ସେ ଝିଅକୁ ବାହା ହେଇଥିଲା ବୋଲି ମୁଁ ଜାଣିନଥିଲି। ସେ ଝିଅକୁ ଶଙ୍ଖା ସିନ୍ଦୁର ଦେଇକି ବାହା ହେଇছে ଭାଇ, ତାର ଫଟୋ ସବୁ ଅଛି ଆଜ୍ଞା। ନା, ଏପଟ ଘରକୁ ଆସିନା, ଆସେ ତା ପାଖରେ ଶୁଆ ବସା କରିକି ଦିନ ଯାକ ରହିବ, ସଞ୍ଜ ବେଳକୁ ଯିବ ତାଙ୍କ ଘରକୁ। ହଁ, ଇଏ ହଁ ଖାଉ ସବୁ ପଇସା ପତ୍ର ଦିଏ। ମୋର ଲୋନ୍ ଭଲ ମନ୍ଦ 2-3 ଲକ୍ଷ ଲେଖା ଉଠେଇବି ବ୍ୟାଙ୍କରୁ, ମୋର ନେଇକି ସବୁ ହରଣ ଚାଳ ତାରି ପିଛାରେ କରେ। ଏଇ ଘର କାମ କେମିତି ଅଧା ହେଇଛି, ବ୍ରେକ୍ ହେଇକି ରହିଛି। କିଛି କରୁନଥିଲା, କିଛି କରୁନଥିଲା। 22 ବର୍ଷର ପିଲା। ଆଚ୍ଛା, ତାର ହାରି ନା। ହଁ, ଆଉ ଗୋଟା କାହାକୁ ଭଲ ପାଇଛି ଆମେ ଜାଣିନଥିଲୁ। ତୁ ଯେବେ ଏତେ ଥିଲା ତୋ ପାଖରେ, ତାକୁ ଭଲ ପାଇର, ତା ସାଥିରେ ତୁ କାହିଁ ଖେଳ ଖେଳୁଥିଲୁ? ମୋର 22 ବର୍ଷର ପିଲା, ଏ 14 ଦିନ ହେଇଛି 22 ବର୍ଷ ପୁରୁଛି। ମୋର ଛୋଟିଆ ପିଲାଟା, ନାତିଟାକୁ କାହିଁକି ଏତେ ଫସେଇକି ଏତେ ତା ଜୀବନଟା ନେଲ? ମୋ ଧନ ତ କୁଆଡ଼େ ଗଲା। ଏ ଝିଅ ତାକୁ କହିଲା, ଯେବେ ମୋତେ ଜୀବନରୁ ଭଲ ପାଉଥିବୁ, ତୁ ସୁସାଇଡ଼ କରିକି ମୋତେ ଦେଖେଇଦେବୁ।
ଏମିତି କହିଲା, ଏମିତି କହିଲା। ତା ମୁଣ୍ଡରେ ମାନେ ଏଇଟା ଖେଳିଲା, ଆଉ ଏଇଟା ଖେଳିଲାରୁ ସୋସାଇଟି ଗଲା। ଆଉ ରାତିରେ ଆଉ ଆମେ ଶୋଇପଡ଼ିଛୁ ଆଜ୍ଞା, ଜାଣିନୁ ଯେଉଁ ଏମିତି ଆମ ରାତିରେ ଭଲରେ ଖା ପିଅ କଲା ବସିକି।
ଆପଣ କେତେବେଳେ ଜାଣିଲେ ନାତି ଏମିତି ହେଇଛି?
ମୁଁ ସକାଳୁ ଜାଣିଲୁ, ମୋ ପୁଅ ଡାକ ପକେଇଲା, ମୋ ବୋଉ ବୋଉ ଆହୁରି ତା ପାଟି
ଗଲାବେଳେ କ'ଣ ଦେଖିଲେ, କେମିତି ଅବସ୍ଥାରେ ସେ ଅଛି
ଏମିତି ଛିଡ଼ା ହେଇଛି, ମାନେ ତଣ୍ଟିରେ ଲୁଗାଟା ଦେହରେ ଲୁହା ରଡ଼ ଦେହରେ ଦୌଡ଼ା ଦେଇଛି, ମୋଟା ଲୁହା ରଡ଼ ନାଗିଛି।
ବେକରେ? ରାତିରେ କ'ଣ ଆସିଥିଲେ, ଖାଇ ପିଇକି ଶୋଇଥିଲା?
ହଁ, ଖାଇ ପିଇକି ଶୋଇଲା। ଫେରେ 12ଟା 1 ରାତିରେ ଗଲା ସିଆଡ଼େ। ମୁଁ କହିଲି, ରାତିରେ କାହିଁକି ଯାଉଛୁ ତୁ ସିଆଡ଼େ, ଘରେ ଶୋଉନୁ, ଆଉ କ'ଣ ତୋର ଏଇନା କାମ? ସିଆଡ଼େ ଗଲା, ବୁଲିବାଲିକି କେତେ ରାତିକା ଆସିକି ଜୀବନ।
କୋଉ ମନ୍ଦିରରେ ତାଙ୍କର ବାହାଘର ହେଇଥିଲା?
ସିଆଡ଼େ କେଉଁ ମନ୍ଦିରରେ ମୁଁ ଜାଣିନାହିଁ ଆଜ୍ଞା।
ତାଙ୍କ ଝିଅ ଘର ଲୋକ ଜାଣିଛନ୍ତି ଏମିତି ସବୁ?
ସବୁ ଜାଣିଛନ୍ତି ସେ, ସବୁ ଜାଣି,
ସବୁ ଜାଣି ସିଆଡ଼ିଆ କ'ଣ ତାଙ୍କ ଝିଅ ଘର ଜାଣିନାହାନ୍ତି? ସବୁ ସେ ସୁଇଟି ସବୁ ଜାଣିଛି, ସବୁ ତା ବୋଉ, ତା
ସବୁ
ହଉ, ଆପଣ କ'ଣ କହିବେ?
ଭାଇ, ତା ସମସ୍ତେ ଜାଣିଛନ୍ତି।
ଆପଣ କ'ଣ ସେ ପୁଅ ବିଷୟରେ କ'ଣ, କେମିତି ପୁଅ ଥିଲା?
ପୁଅ ବହୁତ ଭଲ ପିଲା। ମୁଁ ଯେତେବେଳେ ମୁଁ ତା ମାଉସୀ ହେବି, ମୁଁ ଆଜ୍ଞା ଏ ବିଷୟ ଜାଣିନଥିଲି ଏମିତି ମାନେ କାମ କରିବ ବୋଲି ପୁଅ। ଆମେ ବି ଜାଣିନଥିଲୁ। ଏଠି କେଉଁ ରହୁଛୁ, ନିଜ ଶାଶୁଘରେ ଆମେ ରହୁଛୁ। ଆମେ କାଲି ମୁଁ ଆଜି ପାହାନ୍ତାରେ ମୁଁ ଜାଣିଲି ଯେ ମୋ ପୁତୁରା ମରିଯାଇଛି ବୋଲି ଶୁଣିକି ଆଇଲି। ହେଲେ ସେ ମୁଁ ଯେତେବେଳେ ଆସେ ତାର ଏମିତି ସବୁ କିଛି ଢଙ୍ଗ ରଙ୍ଗ ଦେଖିନଥିଲି। ତାପରେ ସେ ଯେଉଁ ଝିଅଟି ଆସେ, ମୁଁ ତାକୁ କହିବି ଝିଅଟି କିଏ? ହେଠୁ ସିଏ କହିବ ସୁଇଟି। ମୁଁ କହିବି ଏମିତି ଯେତେବେଳେ ତା ସାଥିରେ ହସେ ବସେ, କହିବ ମୁଁ ତାକୁ ମାଉସୀ ବାହା ହେବି। ମୁଁ କହିଲି ତାଙ୍କ ଘର ଲୋକ ରାଜି? କହିଲା ତାଙ୍କ ଘର ଲୋକ ରାଜି ନାହାନ୍ତି। ମୁଁ କହିଲି ରାଜି ନାହାନ୍ତି, ସେ ଝିଅକୁ କହିଲି, ମୁଁ କହିଲି ଝିଅ ଘର ବାଲା।
ମାନେ କାହା ଘର ଲୋକ? ଝିଅ ଘର। କ'ଣ ପାଇଁ?
ମୁଁ ସେ ଝିଅକୁ କହିଲି ଏଇଲେ ତୁ କାହିଁକି ଆମ ଘରକୁ ଆଉଛୁ? ତୋତେ କିଏ କହିଲା? ସିଏ ଜମାନ ପିଲା, ତା ପାଖକୁ ତୁ ଯିବା ଆସିବା କାହିଁ କରୁଛୁ? ଆଁ ନା ନାଇଁ, ଆମର ସାଙ୍ଗ, ଆମେ ଦୋସ୍ତ। ମୁଁ ସେଠୁ ଆଉ ଏତେ ମୁଁ ମାଇଣ୍ଡ ଇଏ କଲି। ମୁଁ ତାଙ୍କ ବୋଉକୁ ବି ଫୋନ୍ କରିକି କହିଲି, ମୁଁ କହିଲି ଏମିତି କ'ଣ ସେ ଝିଅଟା ଆଉଛି, ତୁମେ କେହି ନଥିଲା ବେଳେ ସିଏ ଆସିକି ପୁଅ ପାଖରେ ବଉଛି ଉଠୁଛି। ହଁ, ମୁଁ କହିଲି ତୁ ଆମ ଘରକୁ କେମିତି, ତୋ ସାହସ କେମିତି ହେଲା, ତୁ ଆମ ଘରକୁ ଏକୁଟିଆ ବେଳେ ପୁଅ ରହିଲାଠୁ ଆଉଛୁ? ହଁ, ତମ ଘରକୁ ତୁ କେମିତି ଜମାନ ଝିଅ ସେପଟୁ ଆସିକି ଏପଟେ ପୁଅ ସାଥିରେ ତାକୁ କ'ଣ ଶିଖଉଛୁ, କ'ଣ କହୁଛୁ, ତା ମୁଣ୍ଡରେ ଭରି କରୁଛୁ? ନା ନାଇଁ ନାଇଁ, ଆମେ ସାଙ୍ଗ ହେଉଛୁ, ଏମିତି କଥାବାର୍ତ୍ତା ହେଇକି ମୁଁ ଯାଉଛି ଭାରି। ସବୁବେଳେ ଆସେ। ମୁଁ ଯେତିକି ଦିନ ରହିଲି ସେତିକି ଦିନ ଯାହା ଦେଖିଥିଲି ସେ ଯିବା ଆସିବା।
ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କର ମାଉସୀ ହେବି, ପୁଅର ମାଉସୀ ହେବି।
ପୁଅର?
ମୁଁ ଏଠି ଥରେ ଏମିତି ଆସିଥିଲି ଟିକେ ଘରେ ରହିକି, ଏଇ ଘରେ ମୋ ବୋଉ ଯାଇଥିଲା ଦେଇ ପାଖକୁ ଯାଇଥିଲେ ଯେ ତାଙ୍କ ଦେହ ଖରାପ ଥିଲା ତ ସେ ଯାଇଥିଲେ ସାଇ ମନ୍ଦିର। ସାଇ ମନ୍ଦିରକୁ ଦେହ ଦେଖିବାକୁ ଯାଇଥିଲେ। ମୋ ପୁତୁରା ଏଇଠି ରହେ। ମୁଁ କହି ଏକୁଟିଆ ଘରେ ରହୁଛୁ, ଆଉ ଆଙ୍କର ଗୋଟେ ବାଇଆ ପୁଅ ଅଛି ବି, ଆଉ ଗୋଟେ ପାଗଳି ଝିଅ ବି ଅଛି, ବର୍ତ୍ତମାନ ଅଛି, ସେ ସମସ୍ତଙ୍କୁ ଦେଖା ଚାହାଁ କରେ। ମୁଁ କହେ ହଉ, ଯିଏ ଯୁଆଡ଼େ ଯାଆନ୍ତୁ, ତୁ ବାଇଆ ଭାଇଟିକି ଆଉ ମୋର ଭଉଣୀ ଟିକେ ଦେଖେ, ଘରେ ତ ରହିଛୁ, ଘର ଦ୍ୱାର ଟିକେ ବାଗା। ଘର ଗୁରା ସବୁ ଗଲାଣି, ଭାଙ୍ଗି ଭୁଙ୍ଗି ଗଲାଣି। ଅଜା ସେତେବେଳେ ଯାହା ଯେମିତି ମଦ ପାଣି ଖାଇକି ଇଏ କରୁଥିଲେ, ଆଉ ତୁ ଏଇନା ଘରେ ଗୋଟେ ପୁଅ ଭଳିଆ ଅଛୁ, ଆଈ ଟିକେ ଦେଖେ, ତାର ବେମାରିଆ ଦିହ, ତାକୁ ଦେଖିଲେ ତା ପେନସନ୍ ଟିକେ ଖାଇବ, ତୁମେ ଭଲରେ ରହିବ। ମୁଁ ସବୁ କିଛି ମୋ ପୁତୁରା ମାନେ ଖାଆନ୍ତୁ, ଭଲରେ ରହନ୍ତୁ, ଛାଡ଼ିଦେଲି। ମୁଁ ସେ ଝିଅଟା ଯୋଉ ଆସିଲା, ମୁଁ କହିଲି ତୁ କାହିଁ ତା ପାଖକୁ ଯିବା ଆସିବା କରୁଛୁ? ଆମର ତୋର କ'ଣ ଏପଟେ ସମ୍ପର୍କ? ତମ ଘରେ ତୁ ଭଡ଼ା ରହିଛୁ, ତୁ ସେପଟେ ରହିବୁ, ଏପଟକୁ କାହିଁ ଆଉଛୁ? ତୋର କ'ଣ ଏଇଟା ନିଜ ଘର ଦୁଆର ହେଇଛି, ତୁ ଏପଟକୁ ଆଉଛୁ? ତୁ ଭଡ଼ା ରହିଛୁ, ତୁ ସେପଟେ ରହିବୁ, ତୁ କାହିଁ ପୁଅଟା ପାଖକୁ ଆଉଛୁ? ତାକୁ କ'ଣ ଶିଖଉଛୁ? ନା ଆମେ ସାଙ୍ଗସାଥି। ମୁଁ କହିଲି କେଉଁ ସାଙ୍ଗସାଥି ଆଜିକାଲି ଦୁନିଆରେ? ହେଁ, ନା ମୁଁ ନାଇଁ ରାହୁଲ ଭାଇ, ମୁଁ କ'ଣ ସେମିତି ପିଲା? ହେଁ, ପଚାରିଲ। ସିଏ ବି ପିଲାଟାକୁ ଯେଉଁ ଭଳିଆ ଶିଖେଇଲା, ସିଏ ବି ଆମେ ବି ଏତେ ଡାଉଟ୍ କରିପାରିଲୁନୁ। ମାନେ ହଠାତ୍ ଆମେ କ'ଣ ଡାଉଟ୍ କରିପାରିବୁ ଗୋଟେ ପିଲାକୁ କିଏ?
କ'ଣ ସେ ଧନୀ ଘର କଥା କ'ଣ କହୁଥିଲେ? ଧନୀ ଘର
କହିଲା, ଆମେ ପଇସା ବାଲା ଝିଅ ଘରେ, ଧନୀ ଘରେ ମୁଁ ବାହା କରିବ ପୁଅକୁ।
କିଏ କହିଲା?
ସେ ତା ମା କହିଲା, ହଁ, ଝିଅର ମା କହିଲା, ମୁଁ ପଇସା ବାଲା ଘରେ ବାହା କରିବି ମୋ ଝିଅକୁ, ମୁଁ ଆକୁ ବାହା କରିବି ବେକାରିଆଟାକୁ।
ଝିଅ ମା। ଝିଅ ମା କ'ଣ କହିଲା?
ତୋ ପୁଅ କାହିଁକି ମୋ ଝିଅ ଜୀବନଟା, ମୋ ପୁଅ ଜୀବନଟାକୁ ନଷ୍ଟ କରୁଥିଲା ମୋ ନାତିର? ତୁ ତ ଦେଖିଲୁ ସେ ବେକାରିଆ ହେଇକି ରହିଛି, ମୋ ନାତିର ଜୀବନଟାକୁ ପିଲାଟା ସେ କୁଆଡ଼େ କ'ଣଟା କରିବ ଏଇନା? ମୁଁ ମନା କଲି। ମୁଁ କହିଲି ହେତାରେ ପଇସା ନାରେ। ମୋତେ ଥରେ ପାଟି କଲା। ମୁଁ କହିଲି ଆଇ, ଜୀବନରେ ମୁଁ ତାକୁ ଭଲ ପାଉଛି, ତା ବିଷୟରେ ତୁ କିଛି କହନା। ଏମିତି କହେ ମୋତେ, ତୁ ଜୀବନରେ ଭଲ କରୁଥିଲୁ, ଭଲ ପାଇଥିଲୁ ବୋଲିକି ବାହା ହେଇକି ଏବେ ତତେ ତୋ ଜୀବନ ନେଲା। ମୋ ନାତି ତ କୁଆଡ଼େ ଗଲା।
ସେଇ ଝିଅ ଆୟତ ରିଲେସନ୍ ଥିଲା ବର୍ଷେ ହେବ। ସେ ଝିଅ ରହିବାରୁ ତାପରେ ଆଉ ଗୋଟେ ଟୋକା ସହିତ ରିଲେସନ୍ ରହିଲା। ଇଏ ଯେତେବେଳେ ଜାଣିଲା, ସେ ସେଇଠୁ କହିଲା ଯେ, କହିଲା ମୁଁ ତୋ ସହିତ ରିଲେସନ୍ ରହିବିନି, ଇଏ ସିଏ, ତୋତେ ବାହା ହେବିନି, ଇଏ ସିଏ। ତାକୁ ଏମିତି ଇଏ କରିବାରୁ ଇଏ ଯେତେବେଳେ ତାକୁ କହିଲା, ସେମିତି ଏଇଠି ଡେଥ୍ ହେଇଛି। ଆଉ
ହଁ, ତ କେବେଠୁ ତାଙ୍କ ରିଲେସନସିପ୍ ଥିଲା ସେମାନେ?
କାହାର କହିଲେ?
ଯୋଉ ଆପଣଙ୍କ ଭାଇ ସେ ଝିଅ ସହ କେବେଠୁ ତାଙ୍କର, ସେ ପୁରା ମନ୍ଦିରରେ ବାହା ହେଇଥିଲେ?
ସିଏ ବର୍ଷେ ପାଖାପାଖି ହେଇଯିବ।
ମନ୍ଦିରରେ ବାହା ହେଇଥିଲେ?
ହୁଁ।
ଭାଇଙ୍କ ନାଁ କ'ଣ?
ରାହୁଲ ନାୟକ, ରାହୁଲ ଗୋଛାୟତ।
ରାହୁଲ ଗୋଛାୟତ। ଝିଅ ନା?
ଝିଅ ନା ସୁଇଟି ନାୟକ।
ସୁଇଟ୍ ନାୟକ। ସେ ବାହା ହେଇଥିଲେ, ପୁଣି ଅସୁବିଧା କ'ଣ ରହିଲା?
ସିଏ ଏମିତି ତାଙ୍କ ଇଏରୁ ମ୍ୟାରେଜ୍ କରିଥିଲେ, ସେ କାହାକୁ ଜଣେଇ ନାହାନ୍ତି।
କାହାକୁ ଜଣେଇନଥିଲେ?
ନାଇଁ, ସେ ଏମିତି କରିବାରୁ ସେ ଆଉ ଜଣଙ୍କ ରିଲେସନ୍ ଥିଲା ଆଉ।
ଯେ ଭାଇ କ'ଣ ସହିପାରିଲାନି ଆଉ ଆତ୍ମହତ୍ୟା କଲା ନା କ'ଣ ତାଙ୍କ ଭିତରେ?
ଭାଇର ଘରେ ତ କେହି ସବୁ ଯିଏ ଯୁଆଡ଼େ ସବୁ ଶୋଇଛନ୍ତି। ଭାଇ ଏପଟେ ରାତି 4ଟା ଯାକେ ବୁଲାବୁଲି କରୁଥିଲା। ତାପରେ 3:30 ପରେ କ'ଣ କରୁଛନ୍ତି ଆଉ କରିଛି ଆଉ।
କରିଛି। ଯେ କ'ଣ ସେ ଝିଅ ଏବେ କୋଉଠି?
ସେ ଝିଅ ଏବେ କେଜାଣି ତାଙ୍କ ଘରେ ହିଁ ନାହିଁ ତାଙ୍କ ଝିଅ।
ଘରେ ନାହିଁ?
ସେ ଶଳା ଏଇ ହାରାମ ଝିଅ, ସେ କୁଆଡ଼େ ପଳେଇଛି କେଜାଣି ଫେରାର।
ମାନେ ଗୋଟେ ଭଲ ପାଇକି ଆଉ ଜଣକୁ ପୁଣି ଆଉ ଜଣଙ୍କ ସହ ରିଲେସନସିପ୍ ରହୁଛନ୍ତି ଝିଅମାନେ।
ତାକୁ ସାଥୀ ଦରକାର ସେ ଝିଅକୁ। ଏଇଟା ହାରାମ ଝିଅ ସେ ଅଛି।
ଝିଅକୁ ତମେ କେବେଠୁ ଜାଣିଛ?
ଝିଅକୁ ମୁଁ କେବେଠୁ ଜାଣିଛି, ସେ ଛୁଆ ବେଳୁ ଏଇଠି ଥିଲା।
ଓ, ଛୁଆ ବେଳଠୁ। ଆଉ ଭଲ ପାଇବା ଭାଇ ସହ କେତେ ବର୍ଷ ହେଲା?
ଭାଇଙ୍କ ସହ ବର୍ଷେ ହବ।
ବର୍ଷ ହବ।
ଭାଇକୁ ଜଣେଇଥିଲ ଝିଅ ଏମିତି କ୍ୟାରେକ୍ଟର ବୋଲି?
ଭାଇଙ୍କୁ ତ ମୁଁ କହିଲି, ପରଦିନ ମୁଁ ଜଣେଇଲି ତାଙ୍କୁ। ମୁଁ କହିଲି ସେ ଏମିତିଆ ଝିଅ, ତାଙ୍କୁ ଇଏ ସିଏ, ତାକୁ ଭଲ ପାଆନି। ସେ ମୋତେ ଷ୍ଟ୍ରିକ୍ଟରେ କିଛି କିଛି ମୋତେ କହିଲେ ନା, ମୁଁ ସେମିତି କିଛି କରିବିନି ଇଏ ସିଏ। ତାପରେ ଯଦି ଏମିତି କରିବା ଆଉ କ'ଣ କହିବା କହିଲେ?
ଠିକ୍।
ଏଇଟା ହାରାମ ଝିଅ। ତୁ କାଲି ତା ସହିତ ଫୋନ୍ରେ ବି ସେ ଝିଅ କଥା ହେଉଥିଲା।
କେତେବେଳେ ଲାଷ୍ଟ ଟାଇମ୍ କେତେବେଳେ କଥା ହେଇଥିଲା?
ଲାଷ୍ଟ ଟାଇମ୍ ଏଇ 2:30, 3ଟା, 3:30 ପାଖାପାଖି ହେବ। ହଁ, ତା ସହିତ କଥା ହେଇଛି। ଆଉ ତୁ କଥା ହେଲୁ ଯଦି ସେ ଏମିତି କରିବା ପାଇଁ ଚାହୁଁଥା, ତ ଆମକୁ କହିଲୁନି କାହିଁକି?
ଘରଠୁ କେତେ ଦୂର?
ଏ ସେପଟେ ତାଙ୍କ ଘର ବା।
ଆଉ ପାଖରେ ତାଙ୍କ ଘର। ଚାହିଁଥିଲେ ବି ରାତିରେ ଆସି କହିପାରିଥାନ୍ତା।
ହଁ, କହିପାରିଥାନ୍ତ। ତୁ କାହାକୁ ବି ଜଣେଇଲୁନି, କିଛି ନାହିଁ।
ମାନେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଲା ପୁରା।
ପୁରା ଇଏ ହେଇଗଲା।
ଭାଇ କ'ଣ କରନ୍ତି?
ଭାଇ କିଛି ନାହିଁ।
ବୟସ କେତେ ହବ ଭାଇ?
ଭାଇଙ୍କର ବୟସ 22।
ଏ ଭାଇ, କୁଆଡ଼େ ଗଲୁ? ମତେ ଡାକେ ଥରେ, ଆସିଛି ନନ୍ଦିନୀ କହିଛି। ତୋ ଡାକ ଶୁଣିବା ପାଇଁ କେତେ ବିକଳ ହଉଥିଲା ମାଉସୀଲା, ମୁଁ କେମିତି ବଞ୍ଚିବି? ଆରେ ମତେ ଡାକେ ଥରେ ନନ୍ଦିନୀ କହିକି। ଏ ରାହୁଲ, ତୁ କୋଉଠି ଶୋଇଛୁ ରେ? ଉଠେ, ତୁ ଥରେ ଟିକେ ଡାକେ ନନ୍ଦିନୀ କହିକି ମତେ। ତୋ ଡାକ ଶୁଣିବା ପାଇଁ ବିକଳ ହଉଛି ରେ ମୁଁ।
ଏଇ ଝିଅ ପ୍ରେମରେ ପଡ଼ିକି ମଲା। ସେ ଝିଅ ତାକୁ ଧୋକା ଦେଲା। ସିଏ କହିଲା, ତୁ କ'ଣ ଆଉ ଗୋଟେ, ମୁଁ ଦେଖୁଛି ଇନଷ୍ଟାରେ ତୁ ଆଉ ଗୋଟେ ପିଲାକୁ ଭଲ ପାଉଛୁ। କହିଲା, ତତେ ଯଦି ଡାଉଟ୍ ଲାଗୁଛି ତୁ ଛାଡ଼ିଦେ ମତେ, ଛାଡ଼ିଦେ। ନା, ତୁ ଯଦି ମତେ ହାର୍ଡଲି ଭଲ ପାଉଛୁ, ମୋ ପାଇଁ ଜୀବନ ଦେଇକି ଦେଖା। ତା ମୁଣ୍ଡରେ ପଶିଲା ଏଇଆ ଆଉ।
ଆରେ ମତେ ଡାକେ ଥରେ ନନ୍ଦିନୀ କହିକି। ଏ ରାହୁଲ, ତୁ କୋଉଠି ଶୋଇଛୁ ରେ? ଉଠେ, ତୁ ଥରେ ଟିକେ ଡାକେ ନନ୍ଦିନୀ କହିକି ମତେ। ତୋ ଡାକ ଶୁଣିବା ପାଇଁ ବିକଳ ହଉଛି ରେ ମୁଁ। ମୁଁ କେମିତି ତତେ ନ ଦେଖିଛି ଶୋଇବି? ତତେ ନ ଖାଇବାକୁ ଦେଇଛି ମୁଁ କେମିତି ଖାଇବି? ସିଏ ନ ଖାଇଲେ ମୁଁ ଖାଏନି ରାତିରେ।
ଭାଇକୁ ବୁଝେଇଥିଲ ତମେ ଭାଇ?
ମୁଁ ଭାଇକି ବହୁତ ବୁଝେଇ, କାଲି ରାତିରେ ସୁନା ପିଲା ଭଳିଆ ମୋ କଥା ଶୁଣିଲା। ତାକୁ ଯାହା କହିଲି ସୁନା ପିଲା ଭଳିଆ ଶୁଣିଲା ସବୁ। କହିଲା, ନାଇଁ ନନ୍ଦିନୀ, ମୁଁ କେବେ ଏମିତି କରିବିନି। ମୁଁ କହିଲି, ତୋର କିଏ ଅଛି? ଆମେ ଅଛୁ କି ନାଇଁ? ଛୋଟବେଳୁ ତୁ ତ ଆମେ ଦେଖିଛୁ, ତୁ ଆମକୁ ଦେଖିଛୁ କି ନାଇଁ? ସେଇ ଝିଅ କ'ଣ ତତେ ଏମିତି କଲା ଯେ ତୁ ତା ପାଇଁ ମରିବାକୁ ଯାଉଛୁ? ତାକୁ କେତେ ବୁଝେଇଲି, ସିଏ ଭଲ ଝିଅ ନୁହଁ, ଇଏ ନୁହଁ। ସେ ନିଜେ କହିଲା ସେ ଝାବଡ଼ ଛୁଆଟା, ଏଇଟା ସିଏଟା, ତା ନିଜ ପାଟିରେ ମାନିଲା। ଭାଇ ଯୋଉଦିନ ମଦ ପିଇଥିଲା ପୂର୍ବ ରାତିରେ ମୋତେ କହିଲା ମୁଁ ମରିଯିବି। ମୋ ଭାଇକି କହିଲା, ତୁ ଦୌଡ଼ା ଲଗେଇଦେ, ମୁଁ ମରିଯିବି। ତାକୁ ବୁଝେଇ ବୁଝେଇ ଆମେ ବୋଉ ଘଟେ ଆଣି ଛାଡ଼ିଲୁ। କଥା ବି କାଲି ମନ ବୁଝିଲାନି, କହିଲା ନାଇଁ, ମୋତେ ବରମୁଣ୍ଡା ନେଇକି ଯାଅ ମାନେ ଯାଅ, ଜବରଦସ୍ତ। ମୁଁ କହୁଛି ନାଇଁ, ତୁ ଯାଆନା, ତୁ ଏଠି ରହ।
ଭାଇ ପଚାର, କ'ଣ ପାଇଁ ତୁ କହୁଛୁ ମରିବା ପାଇଁ?
ସେ ସେଇ ଝିଅ ପାଇଁକା ପୁରା। ସେ ଝିଅ ଆଉ କାହା ସହିତ ଗପୁଛି, ଆକୁ କହୁଛି ତୁ ଗଭର୍ଣ୍ଣମେଣ୍ଟ ଜବ୍ କରୁନୁ, ଆମ ଘରେ ରାଜି ହେଉନାହାନ୍ତି। ଯଦି ଚାକିରି ପତି ତମର ଥିଲା ତାହେଲେ ଚାକିରିଆ ଦେଖିକି ଭଲ ପାଇଲନି। ମୋ ଭାଇକି ତ ଆମେ ମନା କରୁଛୁ ଚାକିରି କରେ ନା। ମୋ ଭାଇକି ଆମେ ପୋଷୁଥିଲୁ, ତତେ କ'ଣ ପୋଷି ପାରିନଥାନ୍ତୁ ଆମେ? ମୋ ଭାଇର ହାଇଡ୍ରୋସ୍ ପ୍ରୋବ୍ଲେମ୍ ବୋଲି ତାକୁ ଆମେ ଚାକିରି କରିବାକୁ ଛାଡ଼ୁନଥିଲୁ।
ମଲା। ସେ ଝିଅ ତାକୁ ଧୋକା ଦେଲା। ଝିଅ ନା ସୁଇଟି ନାହକ, ତା ମା ନାଁ ହଉଛି, ତାଙ୍କ ଘର ହଉଛି କ'ଣ ନୟାଗଡ଼ ନନ୍ଦୀ ଘର। ସିଏ ଆସିକି ବରମୁଣ୍ଡାରେ ଭଡ଼ାରେ ରହିଛନ୍ତି, ଆମ ଯେଉଁ ଭାଇ ଭାଉଜ ଘରେ ରହିଛନ୍ତି ଭଡ଼ାରେ। ସେ ଭାଇ ଭାଉଜ ବି ତାଙ୍କୁ ଘରେ ବନ୍ଦ କରିକି ରଖିଛନ୍ତି। ସେ
ବର୍ଷ ହେଲା ତାଙ୍କର ଭଲ ପାଇବା ଥିଲା?
ବର୍ଷେ ହେଲା, ବର୍ଷେ ଖଣ୍ଡେ ଭଲ ପାଇବାରେ, 2 ବର୍ଷ, 2 ବର୍ଷ ହେଇଗଲାଣି ଭଲ ପାଇବାରେ, 2 ବର୍ଷ। ସାନ ପୁଅକୁ କୋଉଠି ଭଲ ପାଉଥିଲା ସେଇ ଝିଅ, ସିଏ କୋଉ ଆଉ କୋଉ ଟୋକାଟାକୁ ଭଲ ପାଇଲା। ସିଏ କହିଲା, ତୁ କ'ଣ ଆଉ ଗୋଟେ, ମୁଁ ଦେଖୁଛି ଇନଷ୍ଟାରେ ତୁ ଆଉ ଗୋଟେ ପିଲାକୁ ଭଲ ପାଉଛୁ। କହିଲା, ତୋତେ ଯଦି ଡାଉଟ୍ ଲାଗୁଛି ତୁ ଛାଡ଼ିଦେ, ମୋତେ ଛାଡ଼ିଦେ। ନା, ତୁ ଯଦି ମୋତେ ହାର୍ଡ଼ଲି ଭଲ ପାଉଛୁ, ମୋ ପାଇଁ ଜୀବନ ଦେଇକି ଦେଖା। ତା ମୁଣ୍ଡରେ ପଶିଲା ଏଇଆ, ଆଉ ମୁଣ୍ଡରେ ପଶିଲା ଡେଲି। ନିଶା ପାଣି କେବେ ତା ଜୀବନରେ ଖାଇନି କି ଗୁଟୁକା ଗୋଟେ ଖାଇବାର ଦେଖିବିନି ମୋ ପିଲାର। ଏଇ ପ୍ରଥମ ଥର ମୋ ପୁଅ ମଦ ଖାଇଲା, ମଲା ଆସିକି। ଆମେ ଥିଲୁ ସାଇ ମନ୍ଦିରରେ ଟକପାଣି, ଆଉ ମୁଁ ଥିଲି ବର ସାଇ ମନ୍ଦିରରେ, ଆମର ଟକପାଣି ସାଇ ମନ୍ଦିର ସେଠି ରହୁଛି। ତାପରେ ସେଠି ମୋ ପାଖରେ ଥିଲା ମୋ ପୁଅ ଯାଇକି 4-5 ଦିନ ହେଲା। ଇଏ ମୋ ସାନ ଝିଅ ଫୋନ୍ କଲା ଆମକୁ, ଫୋନ୍ କରି ବୋଉ 4ଟା ରାତିରେ, 4ଟା 4:30 ରାତିରେ ଯେତେବେଳେ ତା ବାପା ଫୋନ୍ କଲା, ତା ବାପା ଯେତେବେଳେ ଉଠେଇଲା, କହିଲା ଭାଇ ଦୌଡ଼ା ଦେଇଦେଇଛି, ଦୌଡ଼ା ଦେଇଦେଇଛି। ଯେତେବେଳେ କହିଲା, ଆମେ ତ ପୁରା ଜୀବନ ଛଡ଼ାଇକି ଆଇଛୁ, ଅଟୋ ଭଡ଼ା କରିକି ଆସିକି ବରମୁଣ୍ଡାରେ ପହଞ୍ଚୁ। ମୁଁ ଚାହୁଁଛି ଯେ ସେ ଝିଅକୁ ଏମିତି ପନିସମେଣ୍ଟ ମିଳୁ ଯେ ତାଙ୍କ ଫ୍ୟାମିଲିକି ଆରେଷ୍ଟ କରାଯାଉ, ସେ ଝିଅକୁ ଆରେଷ୍ଟ। ସେ ଝିଅ କେତେ ପୁଅଙ୍କ ସାଥିରେ, ଗୋଟେ ସାନ ପୁଅ ମୋର ଅଛି, ତା ସାଥିରେ ବି ଭଲ ପାଉଥିଲା। ସିଏ ସିନା ଚଲାକି ଚତୁର, ବେଶୀ ପାଠ ପଢ଼ିନି, ଇଏ ଟିକେ ପାଠ ଅଧିକ ପଢ଼ିଥିଲା। ଆଉ ତାକୁ ଛାଡ଼ିକି ଆକୁ ଭଲ ପାଇଲା। 2 ବର୍ଷ ହେଲା ଭଲ ପାଇକି ଏମିତି କଲା। ମାନେ କେତେ ପୁଅଙ୍କ ସାଥିରେ ତା ମାନେ ଖେଳ ଖେଳିଥିବୁ ତୁ। କୋଉଠି ମନ୍ଦିରରେ କୋଉଠି ସେ ବାହା ହେଇଛି ମୁଁ ଜାଣିନାହିଁ। ପୁଅ କହୁଥିଲା ଭିଡ଼ିଓ କୋଉଠି ରଖିଛି ତା ମୋବାଇଲରେ, ଆମେ ତ ଜାଣିନୁ, ସିଏ ମୋତେ କହିଲା।
ଦେଖନ୍ତୁ ଗୋଟେ ଭଉଣୀର ଆକୁଳ ନିବେଦନ, କେତେ ସେ ଝୁରୁଛି ତା ଭାଇକୁ। ଦେଖୁଥିବେ ତା ଆଖିର ଯେଉଁ ଲୁହକୁ ଦେଖନ୍ତୁ, କାରଣ ଯେଉଁ ଭଉଣୀ କହୁଥିଲା ତାକୁ ନ ଦେଖିଲେ ସେ ରହିପାରୁନଥିଲା, ଯେଉଁ ଭଉଣୀ ତା ସାଙ୍ଗେ ନ ଖାଇକି ଖାଇପାରୁନଥିଲା, ଆଜି ସେ କେମିତି କାନ୍ଦୁଛି। ଏମିତି କାନ୍ଦୁଛି କି ଜାଣିଛି ଭାଇ ଚାଲିଯାଇଛି, ତଥାପି ସେ ଡାକୁଛି କି ଭାଇ ତୁ ଫେରିଆସ। ଖାଲି ସେତିକି ନୁହେଁ, ଏବେ ବି ସେ କହୁଛି କି ଥରେ ମାତ୍ରେ ଡାକ, କାରଣ ସେଇ ଯେଉଁ ନନ୍ଦିନୀ ଡାକ ତା କାନରେ ଏଯାଏଁ ଗୁଞ୍ଜି ରହିଛି। ଯେତେବେଳେ ଭାଇ ଆସି ବାହାରୁ ପହଞ୍ଚେ, ପ୍ରଥମେ ସେ ତା ଭଉଣୀକୁ ଗେଲରେ ଡାକେ, ଆଲୋ ନନ୍ଦିନୀ ତୁ ଖାଇଲୁଣୁ, ଆଲୋ ନନ୍ଦିନୀ ତୁ କ'ଣ କରୁଛୁ? ତେଣୁ ଏବେ ଭଉଣୀ କହୁଛି କାହାକୁ ସେ ଡାକିବ, କିଏ ତାକୁ ଡାକିବ ନନ୍ଦିନୀ, କିଏ ତାକୁ ରୁଷିଗଲେ ମନେଇବ, କିଏ ତାକୁ ନ ଖାଇଲେ ଖୁଆଇବ। ତେଣୁ ଦେଖନ୍ତୁ ଇଏ ହେଉଛି ସେଇ ଚିତ୍ର, ପୋଷ୍ଟମର୍ଟମ ପାଖରେ ଆମେ ଅଛୁ। ସେଇ ରାହୁଲ ଯେ ବରମୁଣ୍ଡାର ଦଳିତ ସାହିର ଯୁବକ, ଯିଏକି ଦେଖିଥିଲେ ଆଜି ସେ ଜୀବନ ହାରି ଦେଇଛନ୍ତି, ନିଜ ଘରେ ସେ ଝୁଲି ପଡ଼ିଛନ୍ତି ଗାମୁଛାରେ। ଏବଂ ତାପରେ ତାଙ୍କ ପରିବାରର ଅବସ୍ଥା ଦେଖନ୍ତୁ କେମିତି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଯେଉଁ କୋହରେ ଫାଟି ଉଠୁଛି ପୁରା ଇଏ ଅଞ୍ଚଳ। ଦେଖନ୍ତୁ କେତେ ଭଲ ପାଇବା ଥିଲା, ଏବେ ବି ତାଙ୍କ ମନରେ ରହିଛି କି ରାହୁଲ ଫେରିଆସିବ, କିନ୍ତୁ ପ୍ରକୃତିର ଖେଳ ଅଲଗା। ଏମିତି ଭଉଣୀ ମଧ୍ୟ ବୁଝେଇଛି ଭାଇକୁ କି ଭାଇ ସେ ଝିଅ ଭଲ ନୁହେଁ, ସେ ଝିଅକୁ ତୁ ଭଲ ପାଆନା, କିନ୍ତୁ ପ୍ରେମ ସେ ମାନେନି କିଛି, ଜାତି ଧର୍ମ ମାନେନି, ବଡ଼ ସାନ ମାନେନି। ତେଣୁ ସେ ରାହୁଲ ସେ ଛଳନାରେ ଭାସିଗଲା, ସେ ଝିଅର ମିଠା ମିଠା କଥାରେ ଭାସିଗଲା। ଯଦି ବା ତା ନାଁ ହେଉଛି ସୁଇଟି, ସେ ସୁଇଟିର ସେ ସୁଇଟ୍ ସୁଇଟ୍ କଥାରେ ରାହୁଲ ଫସିଗଲା, ଯାହାର ପରିଣାମ ଆଜି ଭୋଗୁଛି ପରିବାର। ଦେଖନ୍ତୁ କେମିତି ସାନ ଝିଅ, ସାନ ଭଉଣୀ ଭାଇକୁ ଆକୁଳ ନିବେଦନ କରିକି କାନ୍ଦି ଚାଲିଛି ଏବଂ ଲଗାତାର ତା ଆଖିରୁ ଲୁହ ଝରୁଛି ଏବଂ ସେ ଏବେ ବି ସେ ଖୋଜୁଛି, ଡାକୁଛି, ଏ ଭାଇ ତୁ ଫେରିଆ, ଏ ନନ୍ଦିନୀ କିଏ ଡାକିବ, ଏ ନନ୍ଦିନୀ। ତେଣୁ ଦେଖନ୍ତୁ ଏ ଯେଉଁ ଦୃଶ୍ୟ ହେଉଛି ଏ ନିଶ୍ଚୟ କୋହଭରା ଦୃଶ୍ୟ, ଏ ଶୋକରେ ପୁରା ଉଠି ପଡ଼ିଛି। ଦେଖନ୍ତୁ ଏ ଯେଉଁ ମର୍ଚୁରୀ, ଏବେ ଭାଇ ମର୍ଚୁରୀରେ ଅଛି, ତେଣୁ ତାଙ୍କ ପରିବାର ଲୋକ ଏବେ ଏଇଠି ଆସିଛନ୍ତି। ତେଣୁ ଦେଖନ୍ତୁ କେମିତି ଗୋଟେ ହୃଦୟ ଥରା ଗୋଟେ ଦୃଶ୍ୟ ଦେଖିଲେ। ବରମୁଣ୍ଡାର ଦଳିତ ସାହିର ପୁଅ ହେଉଛି ରାହୁଲ, ଯିଏକି ଭଲ ପାଉଥିଲା ସୁଇଟି ନାମ୍ନୀ ଗୋଟେ ଝିଅକୁ, କିନ୍ତୁ ସେ ଜାଣିନଥିଲା କି ସେ ଝିଅଟା ୟା ସାଙ୍ଗେ ଭଲ ପାଉନି, ଛଳନା କରୁଛି।
ଏମିତିକି ସେ ବିଭିନ୍ନ ପ୍ରକାର ତାକୁ ଗିଫ୍ଟ ପାଇଁ ଦାବି କରିଛି। ରାହୁଲ ଯଦି ବା କିଛି କାମ କରୁନଥିଲା, ତଥାପି ସେ ବନ୍ଧା ପଡ଼ୁ ଛନ୍ଦା ପଡ଼ୁ, ଘରୁ ପଇସା ଆଣୁ, ସେ ଝିଅକୁ ଆଣିକି ଗିଫ୍ଟ ଦେଇଛି ତାର ମନକୁ ବୁଝେଇବା ପାଇଁ। କିନ୍ତୁ ସେ ଝିଅ ମନରେ ରାହୁଲ ନାହିଁ, ସେ ଝିଅ ମନରେ ଆଉ କିଏ ଥିଲା। ସେ ରାହୁଲକୁ କେବଳ ବ୍ୟବହାର କରୁଥିଲା। ଯେତେବେଳେ ସେ ଜାଣିବାକୁ ପାଇଲା କି ଏ ଝିଅର ଆଉ କାହା ସହିତ ସମ୍ପର୍କ ଅଛି, ରାହୁଲ ତାକୁ ପ୍ରଶ୍ନ ପଚାରିଥିଲା। ସେତେବେଳେ ସେ ଝିଅ କିନ୍ତୁ କହିଥିଲା କି ଯଦି ତୁ ପ୍ରକୃତରେ ମୋତେ ଭଲ ପାଉଛୁ, ଯଦି ହୃଦୟରେ ମୋତେ ଭଲ ପାଉଛୁ, ତାହେଲେ ତୁ ମୋ ପାଇଁ ଜୀବନ ଦେଇପାରିବୁ। କିନ୍ତୁ ସେ ଜାଣିନଥିଲା ରାହୁଲ ୟା ପଛରେ ରହସ୍ୟ କ'ଣ ଅଛି, କାହିଁକି ଏ ଝିଅ ଏମିତି କଥା କହୁଛି। କିନ୍ତୁ ପ୍ରେମ ତ ପାଗଳ ନା, ତେଣୁ ପ୍ରେମ ଯିଏ କରେ ସେ ଆଗ ପଛ ସେ ବିଚାର କରେନି, ସେ ପରିବାର କଥା ବୁଝେନି। ତେଣୁ ସେ ପ୍ରେମିକା କଥାରେ ଭାସି ଯାଇକି ସେ ଆଜି ଏତେ ବଡ଼ ପଦକ୍ଷେପ ନେଲା, ଯାହାର ପରିଣାମ ଦେଖନ୍ତୁ କେମିତି ପରିବାର ଲୋକ ଏଇଠି କାନ୍ଦୁଛନ୍ତି, ସେପଟେ ଭାଇ କାନ୍ଦୁଛି, ସେପଟେ ତାଙ୍କ ଆଈ କାନ୍ଦୁଛନ୍ତି, ସେପଟେ ତାଙ୍କ ମାଉସୀ କାନ୍ଦୁଛନ୍ତି। ସମସ୍ତଙ୍କୁ ଶୋକର ସାଗରରେ ଭସେଇ ଦେଇ ରାହୁଲ ଚାଲିଗଲା। କିନ୍ତୁ ଏବେ ଦରକାର ପଡ଼ିବ କିଏ? କିଏ ତାକୁ ଭଉଣୀ ଡାକିବ, କିଏ ତାକୁ ନନ୍ଦିନୀ ଡାକିବ, କିଏ ରୁଷିଗଲେ ମନେଇବ, କିଏ ନ ଖାଇଥିଲେ ଖୁଆଇବ? ଦେଖନ୍ତୁ ଏ ଭଉଣୀର ଏ ଆକୁଳ ନିବେଦନ। ତେଣୁ ନିଶ୍ଚୟ ଏଇଟା ହେଉଛି ସେଇ, ଦେଖନ୍ତୁ ଇଏ ଦୃଶ୍ୟ। ଏବେ କଥା ରହିଲା ବାକି କେବେ ରାହୁଲ ଯେଉଁ କୁହାଯାଉଛି ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଆଉ କେମିତି କ'ଣ ହେଇଥିଲା। ତେଣୁ ନିଶ୍ଚୟ ଆପଣ ଦେଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।